କଖାରୁଟାକୁ ଦିଖଣ୍ଡ କର। ପାଣି କଖାରୁକୁ ଲାଉ ଆସିଲେ ବାବା ଥିଲାବେଳେ ବାବାକୁ ବହୁତ ଭଲ ଲାଗେ ଏଇଟା ଦିଖଣ୍ଡ କରିବାକୁ। ଇଏ ଏଇଟାକୁ ଦିଖଣ୍ଡ କରିବେ।
ମୁଁ ଫଟୋ କାଇଁ ଉଠଉଛି ବୋଧେ।
ନିଅ, ଥରକରେ କଲ, ଥରକରେ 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 ଏମିତି ପକେଇଥାନ୍ତା, ଥରକରେ ହେଇଥାନ୍ତା ଯେମିତି। ଆଉ ତ ହେଇଗଲା। ଆଉ ପାଣି କଖାରୁକୁ ଲାଉକୁ ଆଙ୍କୁ ଦେଇଦିଏ, ଇଏ ମାନେ ଦିଖଣ୍ଡ କରିଦିଅନ୍ତି। ଏ ଚାଲନ୍ତୁ, କଟାକଟି କଟା ସବୁ କରାକରି କରିକି ରୋଷେଇ ଷ୍ଟାର୍ଟ କରିଦେବା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ହାପି ସଣ୍ଡେ। ତ ଆଜି ରବିବାରରେ ଆପଣ ସମସ୍ତଙ୍କ ଘରେ ହେଇଥିବ ପ୍ରାୟ, ଯେଉଁମାନେ ମାନେ ଟିକେ ଅଛନ୍ତି ଆଇଁଷ ଟିକେ ଖାଆନ୍ତି, ସମସ୍ତଙ୍କ ଘରେ ଆଇଁଷ ହେଇଥିବ। ଆଉ କାରଣ ରବିବାର ଦିନ ସମସ୍ତେ ଘରେ ଥାଆନ୍ତି, ତେଣୁ ଗୋଟେ ଚିକେନ ହେଲା, ମଟନ ହେଲା, ମାଛ ହେଲା, ଆଉ ଟିକେ କରିଦେଇକି ପୁରା ପରିବାରଟା ପୁରା ଆରାମରେ ବସିକି ଏନ୍ଜୟ କରି କରି ପୁରା ନନଭେଜ ଖାଇବେ। କିନ୍ତୁ ମୋର ତ ହେଉଛି ରବିବାର ଦିନ ହେଉଛି ପୁରା ପିଓର ଭେଜ୍। ଆଉ ଚାଲନ୍ତୁ ଆଜି, କାରଣ ମୁଁ ଛୋଟବେଳୁ ଦେଖି ଆସିଛି, ବୋଉ ହେଉଛି କରେ, ସୂର୍ଯ୍ୟ ପୂଜା କରେ, ଆଉ ସିଏ ହେଉଛି ଖାଏ ରବିବାରଟା ତାର ପିଓର ଭେଜ୍। ତେଣୁ କ'ଣ କ'ଣ କେତେ ସମୟ, ତେଣୁ ଯାହା ହେଲେ ବି ମା ମାନଙ୍କର ଯୋଉ ଚାଲିଚଳନ, ସଂସ୍କାର, ପୂଜା ପର୍ବ, ରୀତିନୀତି ଚାହ କି ନ ଚାହ ଝିଅମାନଙ୍କ ଉପରେ ଟିକେ ନା ଟିକେ ପଡ଼ିବ। ତେଣୁ ମୁଁ ତ ଛୋଟବେଳୁ ଦେଖି ଆସିଛି, ବୋଉ ହେଉଛି ରବିବାର ଦିନ ପୁରା ପିଓର ଭେଜ୍ ଖାଏ, ପୁରା ପିଓର ଭେଜ୍ ଖାଏ। ତେଣୁ ମୁଁ ମଧ୍ୟ ବାହାଘର ପରେ ମାନେ ସୂର୍ଯ୍ୟଙ୍କର ପୂଜା କରେ ଯେ, କିନ୍ତୁ ପୁରା ପିଓର ଭେଜ୍ ସେଦିନ ଖାଏ। ବହୁତ ମୋର ଅସୁବିଧା ହୁଏ ଯେତେକ ସବୁ ପାର୍ଟି ଫଙ୍କସନ୍ ଥିବ, ଭୋଜି ଫୋଜି ଥିବ, ଆଉ ସେଇଦିନ ଟିକେ ମନ ମାରିକି ସାଧା ଖାଇବାକୁ ପଡ଼େ। ଆଉ କିନ୍ତୁ ରହିଛି ତ ହେଉଛି ମନରେ ରକ୍ତରେ ମାନେ ରହିଛି, ବୋଉର ସଂସ୍କାର ରହିଛି। ତେଣୁ ଯୋଉ ରବିବାର ଦିନଟା ଚାଲି ଆସିଛି, ଦୀର୍ଘ 17 ବର୍ଷ ବାହାଘର ହେଇଗଲାଣି, 17 ବର୍ଷ ହେଲା ଚାଲି ଆସିଛି। ଆଉ ବିନା ପିଆଜ ରସୁଣରେ, ସରି, ବିନା ଆଇଁଷରେ ରବିବାର ଦିନଟା ଚଳିବା, କିଛି ମଧ୍ୟ ଲାଗେନି, ମାନେ କିଛି ଅଲଗା ମଧ୍ୟ ଲାଗେନି। ତେଣୁ ସାଙ୍ଗମାନେ, ଆଜି ଯେହେତୁ ପୁରା ପିଓର ଭେଜ୍ ବନେଇବା, ତେଣୁ ଭେଜ୍ର କିଛି ଗୋଟେ ଆଇଟମ୍ ବନେଇବା। ଆଉ ତ ଏଇ ପାଣି କଖାରୁଟା ମୁଁ ଆଣିଥିଲି, ସେଦିନ ଆପଣମାନଙ୍କୁ ଦେଖେଇଥିଲି। ସେ ମଉସା ଜଣେ ପୁରା ମାନେ ଦେଶୀ ପାଣି କଖାରୁ। ଏବେ ତ ମାର୍କେଟରେ ପୁରା ମାନେ ମିଳୁଛି, ବହୁତ ପାଣି କଖାରୁ ମିଳୁଛି, ପୁରା ସାର ଦିଆ, ବିଭିନ୍ନ ସାଇଜର ଲାଉ ଭଳିଆ ପାଣି କଖାରୁ ଲମ୍ବା ଲମ୍ବା ମିଳୁଛି। ତେଣୁ ସିଏ ଏଇଟା ଯେହେତୁ ଦେଶୀ, ମାନେ ବିନା ସାର ବାଲା, ମୁଁ ଏଇଟା ଆଣିକି ଆସିଥିଲି। ଆଉ ମୋତେ ଲାଉ ଅପେକ୍ଷା ପାଣି କଖାରୁ ବହୁତ ଭଲ ଲାଗେ। ତେଣୁ ଆଜି ଏଇ ପାଣି କଖାରୁରେ ବନେଇବା ଦୁଇଟା ବଢ଼ିଆ ରେସିପି। ଗୋଟେ ବନେଇବା ପାଣି କଖାରୁ ଖଟା, ଆଉ ଗୋଟେ ବନେଇବା ପାଣି କଖାରୁ ଗୁଣ୍ଡ ଦିଆ। ତ ପାଣି କଖାରୁ ଗୁଣ୍ଡ ଦିଆ ଯେଉଁ ରେସିପିଟା ମୁଁ ଆପଣମାନଙ୍କୁ ଆଗରୁ ବହୁତ ଥର ସେୟାର କରିଥିଲି, ତଥାପି ଅଳ୍ପ ବହୁତ ଯେଉଁମାନେ ଦେଖିନଥିବେ, ବହୁତ ହି ବଢ଼ିଆ ଲାଗେ। ଏଇଟା ଏଇ ପାଣି କଖାରୁ ଗୁଣ୍ଡ ଦିଆ ଯେହେତୁ ଏଇ ଗୁଣ୍ଡଟା, ବିରି ଗୁଣ୍ଡଟା ଏଥିରେ ୟୁଜ୍ କରାହେବ, ତେଣୁ ଆର ରେସିପିଟା ଅଳ୍ପ ଟିକେ ଟିକେ କହିଦେବି। ଆଉ ତା ସହିତ ଆଜି ବନେଇବି ପାଣି କଖାରୁ ଖଟା, ସେଇଟା ବି ବହୁତ ବଢ଼ିଆ ଲାଗେ। ଆଉ ଆପଣ ତ ଜାଣିଛନ୍ତି, ମୋର ପ୍ରାୟ ସବୁ ଦିନରେ କିଛି ନା କିଛି ଖଟା ଆଇଟମ୍ ରହେ, କାରଣ ଖଟା ଖାଇଲେ ସବୁଦିନ, ସେ ଲେମ୍ବୁ ହଉ କି ଯେକୌଣସି ଖଟା ହଉ, ମାନେ ଆମର ସାଲିଭା ସିକ୍ରେସନ୍ ବହୁତ ହେବ ଆଉ ଆମର ଡାଇଜେସନରେ ହେଲ୍ପ କରିବ। ତେଣୁ ଦୁଇଟା ସ୍ପେଶିଆଲ ଆଇଟମ୍ ରହିଲା ପାଣି କଖାରୁର, ପାଣି କଖାରୁ ଗୁଣ୍ଡପକାପାଣିକଖାରୁ, ଆଉ ତା ସହିତ ପାଣି କଖାରୁ ଖଟା। ଆଉ ତା ସହିତ ରହିଛି ମୋର ବହୁତ ଦିନରୁ ରହିଗଲାଣି କଲରା ଗୁଡ଼ାକ ଆଣିଛି, କଲରା ଚିପ୍ସ କରିଦେବି। କେମିତି ପୁରା କ୍ରିସ୍ପି, ପୁରା ପ୍ରପର ୱେରେ କେମିତି ମୁଁ କଲରା ଚିପ୍ସ କରେ, ସେଇଟା ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ। ଆଉ ରିଧି ଯାଇଛି ତାର ଡ୍ରଇଂ କ୍ଲାସ୍ ଯାଇଛି, ଆଉ ଇଏ ଆଙ୍କର ମୋବାଇଲ ଧରିକି ଏପଟ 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 ହେଉଛନ୍ତି। ଆଉ ତେଣୁ ମୁଁ ରୋଷେଇଟା ସାରିଦେବି। ରିଧିର ହେଉଛି ପୁଅ ପାଖକୁ ଯିବାର ଅଛି ପୁଣି ଦଶହରାକୁ କୋଟା, ତେଣୁ ତା ରିଧି ପାଇଁ ହେଉଛି ଏସି ଟ୍ରେନରେ ଗଲାବେଳକୁ ତାର ଟିକେ ଅସୁବିଧା, ଶୀତ ଦିନ ବି ପାଖେଇଲାଣି। ତାର ଦୁଇଟା ହେଉଛି ଫୁଲ୍ ପ୍ୟାଣ୍ଟ ଦୁଇଟା ଆଣିବି। ଆର ବର୍ଷ ଯେଉଁଗୁଡ଼ା କିଣା ହେଇଥିଲା ସବୁ ଛୋଟ ହେଇଗଲାଣି। ଆଉ ଟିକେ ମାର୍କେଟ ଯିବାର ଅଛି, ତେଣୁ ଏଇ ସମୟରେ ରୋଷେଇବାସଟା ସାରିଦିଏ, ଫଳରେ ଖାଇକି ଯିବୁ, ନହେଲେ ଆସିଲେ ଖାଇବୁ। ଆଉ ତ ସାଙ୍ଗମାନେ, ପନିପରିବା କାଟିଦେଲି। ଏଇଟା ଦେଖନ୍ତୁ, ଏଇଠି ପାଣି କଖାରୁର ଦୁଇଟା ଆଇଟମ୍ ବନେଇବି ନା, ତ ଏଇ ଛୋଟ ଛୋଟ ଯେଉଁ କାଟିଛି, ଏଇଟାରେ ବନେଇବି ଗୁଣ୍ଡ ଦିଆ ପାଣି କଖାରୁ ତରକାରୀ। ଆଉ ଏଇଟା ଦେଖନ୍ତୁ ଏମିତି କାଟିଛି, ଏଇଟା ବନେଇବି ପାଣି କଖାରୁ ଖଟା ବନେଇବି। ତ ଆଗ ଚାଲନ୍ତୁ ଏଇ ଗୁଣ୍ଡ ଦିଆ ପାଣି କଖାରୁଟା ବସେଇଦେବି, ତାପରେ ଖଟା କରିବି, କଲରା ଚିପ୍ସ କରିବି। ଆଉ କଲରା ଚିପ୍ସ ପାଇଁ କଲରା ମଧ୍ୟ କାଟି ଦେଇଛି। ଦେଖନ୍ତୁ, ପୁରା ଯେତେ ପତଳା ପତଳା ହେବ କଲରା ଚିପ୍ସ, ଆପଣ ଯେତେ ସମ୍ଭବ ପାରିବେ ଏତିକି ପତଳା ପତଳା କଲରା ଚିପ୍ସ କରିଦେବେ। ଏଇଟା ହେଉଛି ଟିକେ ଥିଲା ନା ମଞ୍ଜିଆ, ତେଣୁ ତା ମଞ୍ଜି ଗୁଡ଼ାକ ମୁଁ ବାହାର କରିଦେଇଛି। ଆପଣ ଚାହିଁଲେ ମଞ୍ଜି ମଧ୍ୟ ରଖିପାରିବେ।
ମୁଁ ମଞ୍ଜି ରଖିନି ଆଉ ଖାଲି ନେଇଯାଇଛି ଏମିତି କଲରା। ଅଳ୍ପ ଟିକେ ସୋରିଷ ତେଲ ନେଇଗଲି, ପୁରା ଟିକିଏ। ଏଥିରେ ବିଲକୁଲ ବି ତେଲ ବେଶୀ ଦରକାର ନାହିଁ। ପୁରା ଯେତିକି ଫୁଟେଇବା ପାଇଁ ଯେତିକି ତେଲ ଦରକାର ସେତିକି ନେଇଯିବ। ଏପଟେ ସୋରିଷ ମସଲା ପାଇଁ ଟିକେ ରସୁଣ ଛଡ଼େଇଲା ବେଳକୁ ତେଲ ବହୁତ ଜୋରେ ତାତିଗଲା। ତେଲ ପାଇଁ ଗ୍ୟାସଟା ତାତିଗଲା ନା, ତ ଗ୍ୟାସଟାକୁ ହେଉଛି ଟିକେ ପୁରା ସିମ୍ କରିଦେଇଛି। ସୋରିଷ ଟିକେ ନେଇକି ପକେଇଦେଲି ଆଉ ଅଳ୍ପ ଟିକେ ଜଷ୍ଟ ପିଆଜ। ଆଉ ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ କଞ୍ଚା ଲଙ୍କା ଦଉନି, କାରଣ ଟିକେ ବି ରାଗ ହେଇଗଲେ ରିଧି ଖାଇପାରିବନି। ଆଚ୍ଛା, ସରି ସରି, ଏଥିରେ ରସୁଣ ଟିକେ ପଡ଼ିବ। ପୁରା ରସୁଣ ଟିକେ ଛେଚି, ରସୁଣଟା ହେଉଛି ନିହାତି ଦରକାର। 8-10 କୋଲା ରସୁଣ ଟିକେ ଛେଚିକି ପକେଇଦେଲି। ଭୁଲି ଯାଇଥିଲି ରସୁଣ ପକେଇବାକୁ। କ'ଣ ଗୋଟେ ମିସିଂ ରହୁଛି, କ'ଣ ଗୋଟେ ମିସିଂ ରହୁଛି ବୋଲି ମାନେ ମୁଁ ଭାବୁଛି। ପାଣି ଦେଇଦେଲି ଟିକେ, ଟିକେ ଅଧିକ ଦେବେ, ପାଖାପାଖି 2 ଗ୍ଲାସରୁ 2.5 ଗ୍ଲାସ ପାଣି ଦେବେ, କାରଣ ଏଇଟା ହେଉଛି ପାଣି କଖାରୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ଯେଉଁ ବନେଇବି ମୁଁ ଗୁଣ୍ଡ ପକା ପାଣି କଖାରୁ, ସେଇଟା ଟିକେ ହେଉଛି ପତଳା ପତଳା ହେବ, ଡାଲି ଟାଇପ୍ର, ବହଳିଆ ବହଳିଆ ଡାଲି ଟାଇପ୍ର, ଯେମିତି ଆମେ ଭାତରେ ଗୋଳେଇକି ଖାଇପାରିବା। ତ କିଛି ଦରକାର ନାହିଁ ପାଣି ତାତିଆ। ପାଣି ଦେଇ ସାରିଲା ପରେ ପକେଇଦେଲେ ଆମେ ପାଣି କଖାରୁ। ପୁରା ସିମ୍ପଲ୍, ପୁରା ସିମ୍ପଲ୍, କିନ୍ତୁ ପୁରା ହେଲ୍ଦି, କାରଣ ଏଥିରେ ବହୁତ କମ୍ ତେଲ ୟୁଜ୍ ହେଉଛି। ଆଉ ପାଣି କଖାରୁଟାରେ ଜାଣିଛନ୍ତି ତ, ସାର ଦିଆ ହେଇକି କରାହୁଏନି। ଅବଶ୍ୟ ଆଜିକାଲି ସାର ଦିଆ ପାଣି କଖାରୁ ବି ମିଳିଲାଣି। ମୁଁ ଦେଖିକି ଆଣେ। ମୁଁ ଗଲି ମାନେ ମାର୍କେଟକୁ ଦେଖିବି କିଏ ଚାଷୀ ଘରୁଆ ଲୋକ କିଏ ଆଣିକି ବିକ୍ରି କରୁଥିବେ, ମୁଁ ସେଇଟାକୁ ଆଗ ନଜର କରେ। କିଏ ଘରୁଆ ବାଇଗଣ ଆଣିଥିବ, ଘରୁଆ ଭେଣ୍ଡି ଆଣିଥିବ, ଘରୁଆ କଲରା ଆଣିଥିବ, ମୁଁ ସେଇଗୁଡ଼ାକ ଦେଖେ, ମିଳିଲେ ଆଣିକି ଆସେ। ଅନୁସାରେ ଦେଇଦେବା ଲୁଣ। ଏବେ ଆଉ ତାକୁ କିଛି କରିବାର ନାହିଁ, ଜଷ୍ଟ ତାକୁ ଘୋଡ଼େଇକି ଭଲରେ ସିଝେଇବାକୁ ଆମେ ଛାଡ଼ିଦେବା ଗ୍ୟାସ୍ର ଫ୍ଲେମ୍। ସାଙ୍ଗମାନେ, ଏପଟେ ବନେଇ ନେବା ପାଣି କଖାରୁ ଖଟା। ସେଥିଲାଗି ନେଇଗଲି ଦୁଇଟା ଏମିତି ଲମ୍ବା ଲମ୍ବା କାଟିକି ଦୁଇଟା କଞ୍ଚା ଲଙ୍କା, ସୋରିଷ, ଭେସୁଙ୍ଗା ପତ୍ର, ପିଆଜ ଟିକେ ଆଉ ଆମ୍ବ କଷିଆ ଅଦା। ଦେଖନ୍ତୁ, ପାଣି କଖାରୁ ଯେଉଁ ଲମ୍ବା ଲମ୍ବା କରିକି କାଟିକି ରଖିଛି, ତାକୁ ଟିକେ ନେଇଯିବା। ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଭାଙ୍ଗିଗଲା, ଭାଙ୍ଗି। ଗ୍ରେଭି ଯେତିକି ରଖିବେ ସେଇ ଅନୁସାରେ ପାଣି ଦେଇଦେବେ। ସୋରିଷ ବଟା ଟିକେ, ସୋରିଷରେ ନେଇଛି 3 ଭାଗ ହେଲା ସୋରିଷ, ଗୋଟେ ଭାଗ ହେଲା ଜିରା, ଆଉ ଲଙ୍କା ବି ମୁଁ ଏଥିରେ ବାଟି ନେଇଛି। ଆଉ ସେଥିରେ 8-10 କୋଲା ହେଉଛି ରସୁଣ ଆଉ ଗୋଟେ ଛୋଟ ପିଆଜଟେ ବାଟିକି ମୁଁ ପେଷ୍ଟ କରିନେଇଛି। ଏମିତି ମୁଁ ରଖି ନେଇଥାଏ ଫ୍ରିଜରେ, ତ ତାକୁ ଏଥିରୁ ଟିକେ ନେଇଗଲି। କରିକି ସିଝିବାକୁ ଟିକେ ସମୟ ଛାଡ଼ିଦେବା। ଏପଟେ ଦେଖିବା ଆମର ଗୁଣ୍ଡ ପକା ପାଣି କଖାରୁ ଅବସ୍ଥା କ'ଣ ହେଇଛି। ତ ସାଙ୍ଗମାନେ, ଇଏ ପୁରା ସିଝିଗଲାଣି। ଗୁଣ୍ଡ ରଖିଥିଲେ ତାକୁ ଦେଇଦେବା, ବେଶୀ ଦେବାନି, ନହେଲେ ନାହିଁ ବିରିଆ ବିରିଆ ଲାଗିବ। ତାପରେ ସାଙ୍ଗମାନେ, ମୁଁ ଏଠି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ନେଉଛି, ସେଇଥିରେ ମୁଁ ଆକୁ ଟିକେ ଟିକେ ହେଉଛି ମିଶେଇ ଦେବି। ଯେମିତି ଆମେ ଶାଗ ଖରଡ଼ା କଲେ, ଗୁଣ୍ଡ ପକା ଶାଗ କଲେ ଯେମିତି ଆମେ ମିଶେଇ ଦିଏ, ସେମିତି ମିଶେଇ ଦେବି। ଆପଣଙ୍କ ପାଖରେ ଯଦି ନଥିବ, ତାହେଲେ ଚଟୁରେ ପାଣି ଗୁଡ଼ା ବାହାର କରିକି ତାପରେ ତାକୁ ପୁରା ଦେଶୀ ଷ୍ଟାଇଲରେ ତାକୁ ଘାଣ୍ଟି ଘାଣ୍ଟି ମିଶେଇ ଦେବେ। ଗୁଣ୍ଡ ଗୁଡ଼ା ଟିକେ ସିଝିବାକୁ ଆମେ ଛାଡ଼ିଦେବା। ତାପରେ ଏଥିରେ ଆମେ ଟିକେ କ୍ଷୀର ପକାଇ ନେବା। କ୍ଷୀରର ପରିମାଣ ଆପଣ ଦେଖିକି ଟିକେ ପକାଇବେ। କିଛି ଟିକିଏ ଅଳ୍ପ ବହୁତ ହେଇଗଲେ କିଛି ଫରକ ପଡ଼ିବନି। କ୍ଷୀରର ସରଟା ବି ଯଦି ଚାହିଁବେ ଆପଣ ପକାଇଦେବେ, ବହୁତ ଭଲ ଲାଗେ। ତ ଏଠି ମୁଁ ନେଇଯାଉଛି ବେସନ ନେଇଯାଉଛି। ଏଇ ଚାମଚରେ ଦେଖନ୍ତୁ, 3 ଚାମଚ ବେସନ ନେଇଯାଉଛି। ଟିକେ ଅଧିକ ବେସନ ପକାଇବେ ଭଲ ହେବ, ମାନେ ତାର କ୍ରିସ୍ପିନେସଟା ରହିବ। ଆଉ ବିଲକୁଲ ବି ଆପଣ କଲରା ଚିପ୍ସ ବନେଇବେନି, କର୍ଣ୍ଣଫ୍ଲୋରରେ ବନେଇବେନି। ଏକରେ ସେ ପିତା ଲାଗିବ ଆଉ କ୍ରିସ୍ପିନେସ୍ ଏତେ ଭଲ ଆସିବନି। ଆପଣ ଥରେ ଯଦି ବନଉଛନ୍ତି କଲରା ଚିପ୍ସ କର୍ଣ୍ଣଫ୍ଲୋରରେ ବନଉଛନ୍ତି, ଏମିତି ମୋ ପ୍ରୋସେସ୍ରେ ବେସନରେ ବନେଇକି ଦେଖନ୍ତୁ, କେତେ ବଢ଼ିଆ ଲାଗିବ। ପିତା ବିଲକୁଲ ଲାଗିବନି ଆଉ ବହୁତ କ୍ରିସ୍ପି ହେବ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏଥିରେ ପାଣି ଦେବାନି, ଏମିତି ତାକୁ ଅଧଘଣ୍ଟେ ହେଉଛି ଆମେ ଘୋଡ଼େଇକି ରଖିଦେବା। ଏଇ କଲରାରୁ ଯେଉଁ ପାଣିଟା ବାହାରିବ, ସେଇଥିରେ ଦେଖିବା ଆମର ହେଉଛି କେତେ ହେଉଛି, ଏଇଟା ନରମ ହେଇଯାଉଛି। ଆଉ ଯଦି ସେତେବେଳେ ଆଉ ପାଣି ଦରକାର ହେଲା, ଟିକେ ପାଣି ଦେବା। ତ ତାକୁ ମୁଁ ଘୋଡ଼େଇକି ରଖିପାରିବା। ମିଠାରେ ମୁଁ ନେଉଛି ଗୁଡ଼ ନେଉଛି। ହଁ, ଦେଖନ୍ତୁ, ଏପଟେ ଆମର ବନିଗଲା ଗୁଣ୍ଡ ପକା ପାଣି କଖାରୁ। ତ ସାଙ୍ଗମାନେ, ଇଏ ବନିଗଲା ଆମର ପାଣି କଖାରୁ ଖଟା। ତ ସାଙ୍ଗମାନେ ଦେଖନ୍ତୁ, ଅଧଘଣ୍ଟେ ରଖିଲା ପରେ ପୁରା ଦେଖନ୍ତୁ, ସେଥିରୁ କଲରାରୁ ପାଣି ବାହାରିକି ସେ ପୁରା ଦେଖନ୍ତୁ ପୁରା କେମିତି ହେଇଯାଇଛି, ନରମ ହେଇକି ପୁରା ହେଇଯାଇଛି, ମେଞ୍ଚା ମେଞ୍ଚା ହେଇଯାଇଛି।
ତ ସାଙ୍ଗମାନେ, ତେଲ ଗରମ ହେଇଗଲାଣି। ତେଲକୁ କିନ୍ତୁ ବେଶୀ ଗରମ କରିବେନି କି ବେଶୀ ଥଣ୍ଡା କରିବେନି। ବେଶୀ ଥଣ୍ଡା କଲେ ତେଲ ଗୁଡ଼ା ହେଉଛି ଆମର ବହୁତ ଟାଣିବ ତେଲ, ଆଉ ବେଶୀ ଗରମ କଲେ ଆମର ପୋଡ଼ିଯିବ। ଏମିତି ପକେଇ ନେବା ଆମେ। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ବେଶୀ ରଖିବେନି, କାରଣ ଯେତିକି ଆପଣ ଛାଣିବେ ନା, ସେତିକି ଆପଣଙ୍କର କ୍ରିସ୍ପିନେସ୍ ରହିବ। ତେଣୁ ଗ୍ୟାସର ଫ୍ଲେମ୍କୁ ଦେଖନ୍ତୁ, ପୁରା ଗୋଟି ଗୋଟି ହେଇକି ପୁରା ହେଉଛି। ଆଉ ମୁଁ ଯେଉଁ ବେସନରେ ଗୋଳେଇଲି, ସେଥିରେ ଚାହିଁଥିଲେ ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ପାରିଥାନ୍ତେ, କିନ୍ତୁ ପକେଇବାର କିଛି ଆବଶ୍ୟକତା ନାହିଁ, କାରଣ ଏତିକିରେ ବି ବହୁତ ବଢ଼ିଆ ଲାଗିବ କଲରା ଚିପ୍ସ। ଦେଖନ୍ତୁ, ଆମର କଲରା ଚିପ୍ସ ପୁରା ବନିଗଲାଣି। କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆଠ ଆଉ ବେଶୀ କରିବେନି, ନହେଲେ ନାହିଁ ପୋଡ଼ିଗଲେ ପିତା ଲାଗିବ। ସେ ପରଫେକ୍ଟ ହେଇଯାଇଛି। ପେପର ନେଇକି ତା ଉପରେ ରଖିଦେବା, ଯାହାଫଳରେ ସେ ଏକ୍ସଟ୍ରା ଅଏଲ୍ ଆବଜର୍ଭ ହେଇଯିବ। ତ ସାଙ୍ଗମାନେ, ଇଏ ବନିଗଲା ଆମର କଲରା ଚିପ୍ସ। ଦେଖନ୍ତୁ, ସାଉଣ୍ଡରୁ ଜାଣିପାରୁଥିବେ କେତେ ହେଇଛି, କ୍ରିସ୍ପି ହେଇଛି। ଆଉ ଏଥିରେ ଚାହିଁଲେ ଆପଣ ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଭଜା ଜିରା ଗୁଣ୍ଡ ପକେଇକି ବି ଆର ମଜା ନେଇପାରିବେ। କିନ୍ତୁ କିଛି ବି ଦରକାର ନାହିଁ, ଏମିତି ଖାଲି ଖାଇବେ ବି ଆପଣଙ୍କର ଛୋଟରୁ ବଡ଼ ଯାଏ ସମସ୍ତେ ଖାଇବେ, ଯେଉଁମାନଙ୍କୁ ପିତା ଭଲ ଲାଗୁନଥିବ। ଆଉ ପିଲା ତ ଯେଉଁମାନେ କଲରା ନ ଖାଉଥିବେ, ପୁରା ମାଗି ମାଗି ଖାଇବେ। ଆମ ଘରେ ମୋ ବଡ଼ ପୁଅ, ସାନ ପୁଅ ସମସ୍ତଙ୍କୁ କଲରା ବହୁତ ଭଲ ଲାଗେ, କଲରା ଚିପ୍ସ। ତ ସାଙ୍ଗମାନେ, ରବିବାରିଆ ଖାଇବା ଗୋଟେ ଜମାଣିଆ ଖାଇବା, ପୁରା ତଣ୍ଟି ଯାଇ ଖାଇଦେଇକି ପଳେଇ ଆସିକି ଆଉ ଏଠିକି ପଳେଇ ଆସିଛୁ, ଆମେ ମାର୍କେଟ ପଳେଇ ଆସିଛୁ। ଆକ୍ଚୁଆଲି ରିଧି ଯେଉଁ ଡ୍ୟାନ୍ସ କ୍ଲାସ୍ ଯାଉଛି, ତାର ହେଲା ଡ୍ୟାନ୍ସ କ୍ଲାସ୍ର ୟୁନିଫର୍ମ ହେଲା ରେଡ଼୍ ଟି ସାର୍ଟକୁ ବ୍ଲାକ୍ ପ୍ୟାଣ୍ଟ। ତ ତା ପାଇଁ ଆସିଲୁ ଆଜି ଦୁଇହଳ ନେଇଯିବୁ, ପ୍ୟାଣ୍ଟ ସାର୍ଟ ନେଇଯିବୁ, କାରଣ ତାର ସପ୍ତାହରେ 2 ଦିନ ହୁଏ ନା, ତ ଶନିବାର ଗୋଟେ ପିନ୍ଧିବ, ରବିବାର ଗୋଟେ ପିନ୍ଧିବ। ଆଉ ହଜବ୍ୟାଣ୍ଡ ତାଙ୍କର କ'ଣ ହେଉଛି ନେବାକୁ ଆସିଛନ୍ତି, କ'ଣ ହାଫ୍ ପ୍ୟାଣ୍ଟ କି କ'ଣ ତାଙ୍କର ନେବାକୁ ଆସିଛନ୍ତି। ଆଉ ସେଇ ବାହାନାରେ ମୁଁ ବି ଦେଖୁଛି, ଏପଟ ସେପଟ ଖାଲି ଅନଉଛି। ଆଉ ମୋର ଯଦି କିଛି ଭଲ ମିଳିଗଲା, ମୁଁ ମଧ୍ୟ ଏଇ ମୌକାରେ ମୋ ପାଇଁ କିଛି ନେଇଯିବି। ଆଉ ରିଧି ଏଠି କ'ଣ ବି ଜାଣିଛନ୍ତି ନା, ଡ୍ୟାନ୍ସ କରିବାରେ ଲାଗିଯାଇଛି, କାରଣ ତାକୁ ଯେଉଁ ସାର୍ ଯେଉଁ ଗୀତରେ ଡ୍ୟାନ୍ସ ଶିଖାଉଛନ୍ତି, ସେଇଟା ଏଇଠି ଲାଗିଯାଇଛି ବାଇଚାନ୍ସ। ତ ସିଏ ମୋ ଡ୍ୟାନ୍ସର ଗୀତ, ମୋ ଡ୍ୟାନ୍ସର ଗୀତ କହିକି ସିଏ ତାର ଡେଇବାରେ ଲାଗିଛି, ନାଚିବାରେ ଲାଗିଛି। ଆଉ ଏଟା କ'ଣ ଛିଣ୍ଡିଯିବ। ଏଥିରେ କ'ଣ ତୁ ନେଇପାରିବୁ ଇଏ? ଏଥିରେ ତ କ'ଣ ପେନସିଲ୍ ହେରିକା ନେଇପାରିବୁ? ଟୟ ସେକ୍ସନକୁ ଆସିଲା ପରେ ରିଧି ସବୁ ଦେଖି ଚାଲିଛି କ'ଣ ନବ ବୋଲି। ଦେଖୁନୁ। ତ ସାଙ୍ଗମାନେ, ସେଠୁ କିଛି କିଣାକିଣି କରିସାରିଲା ପରେ ଆଉ ଗୋଟେ ଦୋକାନକୁ ଆସିଛୁ। ଏଠିକି ଆକ୍ଚୁଆଲି ଆସିଛୁ ରିଧିର ଯେଉଁ ଡ୍ୟାନ୍ସର ଗୋଟେ ରିଙ୍ଗ ଦରକାର ହୁଏ, ଅଣ୍ଟାରେ ରଖିକି ପୁରା ଘୁରେଇବ, ସେଇଥିରେ ଗୋଟେ ତାର ଦରକାର। ତ ଏଠିକି ଆସିଛୁ ସେଇ ରିଙ୍ଗ ନେବାକୁ। ଗୋଟେ ଦୁଇଟା ଦୋକାନରେ ଖୋଜି ଖୋଜି ମିଳିଲାନି, ତ ଏଇ ଦୋକାନରେ ଆସିଛୁ, ଏଇ ଦୋକାନରେ ଅଛି। ତେଣୁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ଗିଫ୍ଟ ସପ୍ ଅଛି, ଚୁଡ଼ି ଅଛି, ସବୁ ପ୍ରକାର ଏଇଠି ଅଛି ଏଇ ଦୋକାନଟା। ଆଉ ନୂଆ ଏଇଟା ହେଇଛି ଆଉ ବହୁତ ଭଲ ଲାଗୁଛି। ତ ଏଠି ରିଙ୍ଗ ଅଛି, ଏଠୁ ଆମେ ରିଧି ପାଇଁ ରିଙ୍ଗ ନେଇକି ପଳେଇବୁ। ଆଉ ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି, କାରଣ ଆମ ସ୍ତ୍ରୀ ଲୋକଙ୍କର ବହୁତ ଜିନିଷ ଏଠି ମିଳୁଛି, ଚୁଡ଼ି ଆଉ ଆମର ଇମିଟେସନ୍ ଜୁଏଲାରୀ ସବୁ ପ୍ରକାର ଏଠି ମିଳୁଛି। ତେଣୁ ମୁଁ ଯାଉଛି ଦେଖିବି, ଯଦି କିଛି ସୁବିଧା ମିଳିଲା, କିଛି ଚାନ୍ସ ମିଳିଲା ଆଉ କିଛି ଭଲ ଲାଗିଲା, ତେଣୁ ଏଇଠୁ କିଛି କିଣି ନେଇଯିବି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଦେଖିକି ଯଦି ଭଲ ଲାଗିଲା, ନିହାତି ଭାବରେ ଭିଡ଼ିଓକୁ ସବୁଠାରୁ ପ୍ରଥମେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ସୁନ୍ଦର ମତାମତ ତଳେ ଦିଆଯାଇଥିବା କମେଣ୍ଟ ବକ୍ସରେ ଦେବାକୁ କେବେ ବି ଭୁଲିବେ ନାହିଁ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ, ଗୋଟିଏ ନୂଆ ଦିନ ସହିତ, ଗୋଟିଏ ନୂଆ ସକାଳ ସହିତ। ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, take care, love you all, have a nice day.
ହେଇଯିବ।
ଏଡ଼ିକି, ହଁ, ଏଡ଼ିକିଟେ ଠିକ୍।
ଏଠିକି ଠିକ୍।
ହଁ।
ଏଇଟା ବହୁତ ବଡ଼ ହେଇଯିବ।
ନା ନା।
ଦେଖ।
ଏତିକି ତ, ହଁ, ଏତିକି ପକେଇଲା।
ଭାଙ୍ଗିଲା ତ।
ନାଇଁ ଭାଇ, ଏଇଟା।
ଆଉ ଗୋଟେ କମେଇଦେବା।
ନା ନା ନା, ଏତିକି। ନା ନା, ତାର ଏତିକି।
ଏ adjust।
ଚାଲ ସାର୍, ପଠେଇ ଦଉଛି।